2020-21 ଶିକ୍ଷାବର୍ଷ ପାଇଁ କମିବ ସିବିଏସ୍ଇର ସିଲାବସ୍। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସ୍ କମାଇବାକୁ ନିଷ୍ପତ୍ତି ନିଆଯାଇଛି। ବାଦ୍ ପଡ଼ିଥିବା ବିଷୟରୁ ପରୀକ୍ଷାରେ ପ୍ରଶ୍ନ ଆସିବ ନାହିଁ। ବିଭିନ୍ନ ସ୍କୁଲରେ ଟିଏମ୍ସି ସେଣ୍ଟର ଖୋଲାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଉକ୍ତ ଶ୍ରେଣୀଗୃହରେ ଶିକ୍ଷାଦାନ ଅନୁପଯୁକ୍ତ। ତେଣୁ ବୋର୍ଡ ଏକାଡେମିକ୍ ଅଧିବେଶନ ସିଲାବସ୍ କମାଇବାକୁ ନିଷ୍ପତ୍ତି ନେଇଛି। ପାଠ୍ୟକ୍ରମ କମିଟି ଏବଂ ବୋର୍ଡର ପରିଚାଳନା ପରିଷଦର ଅନୁମୋଦନ କ୍ରମେ ପାଠ୍ୟକ୍ରମରେ କରାଯାଇଥିବା ପରିବର୍ତ୍ତନ ସମ୍ପୃକ୍ତ ପାଠ୍ୟକ୍ରମ କମିଟି ଦ୍ୱାରା ଚୂଡ଼ାନ୍ତ ହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। କେଶବ ଚନ୍ଦ୍ର ଶତପଥୀ, ଆଞ୍ଚଳିକ ନିର୍ଦ୍ଦେଶକ, ଡିଏଭି ଜୋନ୍ ୱାନ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ। କିଭଳି ଭାବରେ ଦେଖୁଛନ୍ତି ଏଭଳି ଏକ ନିଷ୍ପତ୍ତି ଯେତେବେଳେ ଆସୁଛି ଏବଂ ସାରା ଦେଶ ଏବଂ ବିଶ୍ୱ କରୋନାରେ ଜୁଝୁଛି?
ନାଇଁ, ଆପଣ ଦେଖନ୍ତୁ, ସିବିଏସ୍ଇ ଆଜି ତାର ସିଲାବସ୍ ଯାହା ପ୍ରେସକ୍ରାଇବ୍ କରିଥିଲା ତାକୁ କମେଇଛନ୍ତି। ସେଥିପାଇଁ ନିର୍ଦ୍ଦେଶନାମା ଆଜି ଜାରି କରିଛନ୍ତି। ହୋରାଇଜେଣ୍ଟାଲ ରିଡକ୍ସନ୍ ଅଫ୍ ସିଲାବସ୍ ହେଇଛି, ଚାପ୍ଟର ଡିଲିଟ୍ କରିନାହାନ୍ତି, କିନ୍ତୁ ପ୍ରତ୍ୟେକ ଚାପ୍ଟରରେ କିଛି କିଛି କନସେପ୍ଟ ତାକୁ ଡିଲିଟ୍ କରିଛନ୍ତି। ତାକୁ ଆମେ କହୁ ହୋରାଇଜେଣ୍ଟାଲ ଡିଲିସନ୍। ଭର୍ଟିକାଲ ଡିଲିସନ୍ ହେଇଥିଲେ ଚାପ୍ଟର ଡିଲିଟ୍ ହେଇଥାନ୍ତା। ମୁଁ ଆଜି ଦେଖୁଥିଲି, ଇଭିନିଂରେ ଆସିଲା ଏବଂ କେତେ ଗୁଡ଼ିଏ କନସେପ୍ଟ ପ୍ରତ୍ୟେକ ଚାପ୍ଟରକୁ ସେ ରଖିଛନ୍ତି, କାହିଁକିନା ପିଲାମାନଙ୍କୁ କୋପ୍ ଅପ୍ କରିବାକୁ ପଡ଼ିବ ହାୟର କ୍ଲାସେସରେ, ଯେଉଁମାନେ +2 ପାସ୍ କରିବେ, କଲେଜକୁ ଯିବେ, ମେଡ଼ିକାଲକୁ ଯିବେ, ଇଞ୍ଜିନିୟରିଂ ଯିବେ। ସେଥିପାଇଁ ହୋରାଇଜେଣ୍ଟାଲ ଡିଲିସନ୍ ପ୍ରୋସେସଟା ସିବିଏସ୍ଇ ଆଡ଼ପ୍ଟ କରିଛି ଏବଂ ପ୍ରତ୍ୟେକ ଚାପ୍ଟରରେ କିଛି କିଛି କନସେପ୍ଟ ସେମାନେ ବାଦ ଦେଇଛନ୍ତି, ଯାହାଫଳରେ ସେଇ କନସେପ୍ଟ ଗୁଡ଼ା ପଢ଼ିବା ପାଇଁ ଯେଉଁ ସମୟ ସାପେକ୍ଷ ହେଇଥାନ୍ତା, ସେ ସମୟ ଗୁଡ଼ାକ ଯେହେତୁ ଏଇ 3-4 ମାସ ଆମେ ନଷ୍ଟ କରିଦେଲୁଣି, କ୍ଲାସ୍ କରିପାରୁନୁ ଏବଂ ଅନଲାଇନ୍ କ୍ଲାସ୍ ଚାଲିଛି, ସେକୁ ଆଖି ଆଗରେ ରଖି ଯାହା ଅଭିଭାବକମାନଙ୍କର ଡିମାଣ୍ଡ ଥିଲା, ସମସ୍ତେ ଚାହୁଁଥିଲେ ଯେ କୋର୍ସ ସିଲାବସ୍ କମୁ ବୋଲି, ଏବଂ ସେ କମେଇବା ବାବଦରେ ଆଜି ପୁଙ୍ଖାନୁପୁଙ୍ଖ ଭାବେ ତାକୁ syllabus committee, curriculum committee approve କରି ଆଜି ସବୁ ବିଦ୍ୟାଳୟକୁ ସମସ୍ତଙ୍କୁ ଜଣେଇ ଦିଆଯାଇଛି ଯେ ଏଇଆ ଆସନ୍ତା ଶିକ୍ଷାବର୍ଷରେ
କେଶବ ସାର୍, ଯୋଉ କମିଛି ସିଲାବସ୍, ଯୋଉ ଚାପ୍ଟର ଗୁଡ଼ିକ କମିଛି ବୋଲି ଆପଣ କହୁଛନ୍ତି ବା କିଛି କନସେପ୍ଟ କମିଛି, ତ ଏହାର ଆବଶ୍ୟକତା କମ୍ ଥିଲା କି, ସେଇଥିପାଇଁ ସେଥିରୁ ବାଦ ଦିଆଯାଇଛି ବୋଲି କହିବେ ଆପଣ?
ଆର ଆବଶ୍ୟକତା, ସେଇ ଯେଉଁ କନସେପ୍ଟ ଗୁଡ଼ାକ ଆମେ ଡିଲିଟ୍ କରିଛୁ, ସେ କନସେପ୍ଟ ଗୁଡ଼ାକ ଆପଣଙ୍କର ନିଶ୍ଚିତ ଭାବରେ ଦରକାର ଥିଲା, କିନ୍ତୁ ପରିସ୍ଥିତିକୁ ଆଖି ଆଗରେ ରଖି କିଛି କନସେପ୍ଟ କାଟିଦେଲେ ଚଳିଯିବ, ଏଇଭଳି ମାନେ ମାଇଣ୍ଡ ସେଟ୍ ନେଇ ଦି କରିକୁଲମ୍ ସିଲାବସ୍ କମିଟି ତାକୁ ଆପ୍ରୁଭ୍ କରିଛି। କାରଣ ସେଇ କନସେପ୍ଟ ଗୁଡ଼ାକ ପିଲାମାନଙ୍କୁ ଲିଜର ଆୱାରରେ କିମ୍ବା ଯେଉଁମାନେ ଛୁଟି ଥିବ, ଯଦି ଛୁଟି ସମୟରେ ରବିବାର ଏମିତି ଦେଖି ଯଦି ଶିକ୍ଷକମାନେ ପଢ଼େଇ ଦେବେ, ସେଥିରୁ ସେମାନେ ବଞ୍ଚିତ ହେବେନି ଫର୍ ହାୟର କ୍ଲାସେସ୍। ବଟ୍ ଯେଉଁ ପାଠ୍ୟପୁସ୍ତକରୁ ପରୀକ୍ଷା କରିବା ପାଇଁ ଯେଉଁ ସିଲାବସ୍ ପ୍ରେସକ୍ରାଇବ୍ କରାଯିବ, ସେ ଯେଉଁ ଡିଲିସନ୍ ଟପିକ୍ ଗୁଡ଼ାକ ଅଛି, ଡିଲିସନ୍ କନସେପ୍ଟ, ସେଥିରୁ କୌଣସି କୋଶ୍ଚେନ୍ ସିବିଏସ୍ଇ ପରୀକ୍ଷାରେ ପଡ଼ିବ ନାହିଁ କି ସ୍କୁଲ ପରୀକ୍ଷାରେ ବି ସେଗୁଡ଼ାକ ପଡ଼ିବ ନାହିଁ। ଏଇଆ ହେଉଛି ମୋଟାମୋଟି ସିବିଏସ୍ଇର ଏ ଯେଉଁ ସର୍କୁଲାର ଉଦ୍ଦେଶ୍ୟ।
କିନ୍ତୁ କେଶବ ସାର୍, ଏଇଗୁଡ଼ିକ କମ୍ପିଟେଟିଭ ଏକ୍ଜାମ, ଆପଣ ନିଟ୍ କଥା କୁହନ୍ତୁ, ପରବର୍ତ୍ତୀ ସମୟରେ ଜେଇ ମେନ୍ର କଥା କୁହନ୍ତୁ, ଆପଣ ସିନା ଏ ସିଲାବସ୍ ଗୁଡ଼ିକ ପଡ଼ିବ ନାହିଁ ଆପଣଙ୍କର କ୍ଲାସ୍ ପରୀକ୍ଷାରେ, କିନ୍ତୁ ସେଥିରେ ଆସିବ କି ନାହିଁ, ସେଥି ନେଇକି ସମସ୍ୟା ସୃଷ୍ଟି ହେବ କି, କ'ଣ ଦେଖୁଛନ୍ତି ଏଇ ପ୍ରସଙ୍ଗକୁ ନେଇକି ଆପଣ?
ହଁ, ଆପଣ ଠିକ୍ ପ୍ରଶ୍ନ ଗୋଟେ ପଚାରିଛନ୍ତି ଯେ ଏନ୍ଆଇଟି, ଆପଣଙ୍କ ନିଟ୍ ପରୀକ୍ଷା ଯେଉଁ ମେଡ଼ିକାଲ ପାଇଁ, ଇଞ୍ଜିନିୟରିଂ ପାଇଁ, ସେ ପରୀକ୍ଷାରେ ଆସିବ କି ନାହିଁ। ସେଇ ବିଷୟରେ ତ ଭବିଷ୍ୟତରେ ଆମେ ଡିସାଇଡ଼୍ କରିବା, କାହିଁକିନା ଡିସେମ୍ବର, ଜାନୁଆରୀ, ଅକ୍ଟୋବର, ନଭେମ୍ବରରେ ଆମେ ନେକ୍ସଟ ଇୟର୍ ପାଇଁ ରେଜିଷ୍ଟ୍ରେସନ ଆରମ୍ଭ କରୁ, ସେତେବେଳେ ସିଲାବସ୍ ଦେଉ ନିଟ୍ ଆଉ ଆପଣଙ୍କର ଇଞ୍ଜିନିୟରିଂ ପାଇଁ। ସେତେବେଳେ ନିଟ୍, I think, ଯେହେତୁ ଏହା ସିବିଏସ୍ଇ ସହିତ ସହବନ୍ଧିତ ଏବଂ ଆପଣଙ୍କର ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ HRD department ସହିତ ତାଳ ଦେଇକି କାମ କରନ୍ତି, ତେଣୁ ମୁଁ ଭାବୁଛି ଏଇ କନସେପ୍ଟ ଗୁଡ଼ାକ ଯେଉଁ ନାହିଁ ଏଇ ବର୍ଷ, ଏଇ ଗୋଟିଏ ବର୍ଷ ପାଇଁ, ଏକାଡେମିକ୍ ଇୟର୍ ପାଇଁ ସେମାନେ କାଟି ଦେଇଛନ୍ତି, ସେଗୁଡ଼ାକୁ ନିଶ୍ଚିତ ଭାବରେ କନସିଡରେସନକୁ ନେବେ ଏବଂ ସେଗୁଡ଼ାକୁ ସେମାନେ ବି ପରୀକ୍ଷାରେ ଡିଲିଟ୍ କରିପାରନ୍ତି। ଆଜିଠୁ କହିବା ଏତେ ଠିକ୍ ହେବ ନାହିଁ, କିନ୍ତୁ ମୁଁ ଭାବୁଛି କାଟି ଦେଇପାରନ୍ତି।
କିନ୍ତୁ ଯଦି ଆପଣ ଏଇ ନିଷ୍ପତ୍ତିକୁ ଆପଣ ଦେଖିବେ, ନିଷ୍ପତ୍ତିକୁ ବ୍ୟକ୍ତିଗତ ସ୍ତରରେ ଏବଂ ଯଦି ଆପଣ କାର୍ଯ୍ୟକ୍ରମ ସ୍ତରରେ ଦେଖିବେ, ସ୍ୱାଗତ କରିବେ କି ଯେ ଏଭଳି ଏକ ପରିସ୍ଥିତି ଭିତରେ ଆମେ ସିଲାବସ୍ କମାଇବା ପାଇଁ ଗୋଟେ ବାଧ୍ୟବାଧକତା ଥିଲା ଆମ ପାଖରେ?
କାରଣ ପିଲା ତ ସମୟ ପାଇବନି, ଏଥର ସିନା ପରୀକ୍ଷା ଘୁଞ୍ଚିଗଲା, ସେପ୍ଟେମ୍ବରରେ ହେବ।
ଆମ ପାଖରେ ତ ନିଶ୍ଚିତ ଭାବରେ ମୁଁ କହିବି ବାଧ୍ୟବାଧକତା ଥିଲା, କିନ୍ତୁ ଆଉ କିଛି ଉପାୟ ନାହିଁ। ବର୍ତ୍ତମାନ ଏଇ ସମୟରେ ଆଉ କିଛି ଉପାୟ ନାହିଁ। ଯେତେବେଳେ ସ୍କୁଲ କଲେଜ ଚାଲୁନି, ଆମେ କ୍ଲାସ୍ ନେଇପାରୁନୁ, କିଛି ନାମୀ ମାନେ କିଛି ସ୍କୁଲ ଭେରି ତାଙ୍କ ନମ୍ବର ବହୁତ କମ୍, 10 to 20% school ଯେଉଁ ଇଣ୍ଡିଆରେ ଯେଉଁମାନେ ଅନଲାଇନ୍ କ୍ଲାସ୍ ଇଫେକ୍ଟିଭଲି କରୁଛନ୍ତି। ତଥାପି 100% ଏଟା ସକ୍ସେସଫୁଲ୍ ନୁହେଁ, କାରଣ ଏଇଟା ଡିପେଣ୍ଡ କରୁଛି ଇଣ୍ଟରନେଟ୍ ଆଭେଲେବିଲିଟି ଉପରେ। ଇଣ୍ଟରନେଟ୍ ଆଭେଲେବିଲିଟି, କମ୍ୟୁନିକେସନ୍ ଆଭେଲେବିଲିଟି ସବୁ ଜାଗାରେ କେବେ ପହଞ୍ଚି ପାରିବନି 100%। ସରକାର କିମ୍ବା କୌଣସି ନେଟ୍ ଯୋଗାଉଥିବା ସଂସ୍ଥା ଗ୍ୟାରେଣ୍ଟି ବି ଦେଇପାରିବେ ନାହିଁ। ତେଣୁ ଏଇ ଯେଉଁ ଘଡ଼ିସନ୍ଧି ଭିତରେ ଏଇ ଚିନ୍ତାଧାରା ଯେଉଁ ସିବିଏସ୍ଇ ନେଇଛି ଏବଂ ସିଲାବସ୍ କମେଇ ଛଡ଼ା ଆଉ କୌଣସି ପନ୍ଥା ଆମ ପାଖରେ ନାହିଁ। ତେଣୁ ଏଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ପିଲାମାନେ ବେଶୀ ବର୍ଡ଼ନାଇଜ୍ ହେବେ ନାହିଁ, ସେମାନେ ନିଶ୍ଚିତ ଚାପରୁ ଟିକିଏ ମୁକ୍ତି ପାଇବେ, କାରଣ ସିଲାବସ୍ କମିଗଲା ଏବଂ ପରୀକ୍ଷା ବି ଠିକ୍ ସମୟରେ କରିବା ପାଇଁ ସିବିଏସ୍ଇ ଚେଷ୍ଟା କରୁଛି। ସେଇ ମାର୍ଚ୍ଚ ଏପ୍ରିଲ ଯେମିତି ହୁଏ ସେମିତି ପରୀକ୍ଷା କରିବ। ତେଣୁ ପିଲାମାନଙ୍କର ଗୋଟିଏ ବର୍ଷ ନଷ୍ଟ ହେଲାନି, କାରଣ ବହୁତ ଅଭିଭାବକ ଲୋକ ଭାବୁଥିଲେ, ଯେଉଁମାନେ ବୁଦ୍ଧିଜୀବୀ ସେମାନେ ଭାବୁଥିଲେ।
କିନ୍ତୁ କେଶବ ସାର୍, ଯଦି ଆପଣ କୁହାଯାଉଛି 30% ସିଲାବସ୍ ଆମେ କାଟିଛନ୍ତି, ଆଉ 70% ସିଲାବସ୍ରେ ପାଠପଢ଼ା ସାରିବାକୁ କେତେ ସମୟ ଲାଗିବ, ଇଏ ହେଉଛି ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ। ଏବଂ କେବେ ଆମେ ସ୍କୁଲ ଖୋଲିବା, ଇଏ ଗୋଟେ ମଧ୍ୟ ଅନିଶ୍ଚିତତା ଘେରରେ ରହିଛି। ଯଦି ଏ ସବୁକୁ ଦୃଷ୍ଟିରେ ରଖନ୍ତି, ଆଗାମୀ ସମୟରେ ପୁଣି ଆବଶ୍ୟକତା ପଡ଼ିପାରିବେ କି ଆଉ କିଛି କାଣ୍ଟଛାଣ୍ଟ ପାଇଁ, ନା କ'ଣ ଦେଖୁଛନ୍ତି? ପରିସ୍ଥିତିକୁ ଦେଖି ସରକାର ନିଷ୍ପତ୍ତି ନେଇଛନ୍ତି, ପୁଣି ଆଗକୁ ନେବେ?
ପରିସ୍ଥିତି ଦେଖି ସରକାର ନିଷ୍ପତ୍ତି ନେଉଛନ୍ତି। ପରିସ୍ଥିତି ଯଦି ବାଧ୍ୟ ପୁଣି କରିବ, ପୁଣି ରିଡକ୍ସନ୍ କରିବା, ଆଉ କ'ଣ ବାଟ କିଛି ନାହିଁ। କାରଣ ଆମେ ଯଦି ଜିରୋ ଇୟର ବୋଲି ଏଟାକୁ ଡିକ୍ଲାର କରିବା ଏବଂ ପରୀକ୍ଷା ଏ ବର୍ଷ କରିବେନି, ଯେଉଁ ପିଲା ଯେଉଁ କ୍ଲାସ୍ରେ ଅଛନ୍ତି ସେଇ କ୍ଲାସ୍ରେ ରହିବେ, ତାହେଲେ ମାନବ ସମ୍ବଳର ବହୁତ କ୍ଷତି ହେବ ଏବଂ ଆମେ ଆଗେଇ ପାରିବା ନାହିଁ। ତେଣୁ ଯେତିକି ସିଲାବସ୍ ଆମେ କମ୍ପ୍ଲିଟ୍ କରିପାରିବା ଗୋଟେ ଇଏ ପିରିୟଡ଼ ଭିତରେ, ଏଇ ଯେଉଁ ମାନେ ଅସୁବିଧା ସମୟରେ, ତେଣୁ ସେତିକି ସିଲାବସ୍ ବର୍ତ୍ତମାନ କରାହେଇଛି।
କେଶବ ସାର୍, ବୋଧହୁଏ ବର୍ତ୍ତମାନ ପର୍ଯ୍ୟନ୍ତ ପାଠ କିଛି ପଢ଼ାଯାଇ ନଥିବ, କାହିଁକିନା ଯେହେତୁ ମାର୍ଚ୍ଚରୁ ଆମେ ଏଇ କାର୍ଯ୍ୟକ୍ରମ ଆରମ୍ଭ କଲେ, ପାଠ ବୋଧହୁଏ ବିଶେଷ କିଛି ପଢ଼ାଯାଇ ନଥିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବି ସ୍କୁଲ ଖୋଲିବ, ଏଇ ଯେଉଁ ସିଲାବସ୍ ସାରିବାକୁ କେତେ ସମୟ ଲାଗିପାରେ, 70% ସିଲାବସ୍ ସମୟ ସାରିବା ପାଇଁ?
ଯଦି ଭବିଷ୍ୟତରେ ଲକଡାଉନ କଣ୍ଟିନ୍ୟୁ କଲା ଡିସେମ୍ବର ଜାନୁଆରୀ ପର୍ଯ୍ୟନ୍ତ। ଦେଖନ୍ତୁ, ଆମେ ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ 220ଟା 40 ମିନିଟିଆ କ୍ଲାସ୍ ଦରକାର। ତାକୁ ଆମେ ବର୍ତ୍ତମାନ ପାଉନୁ, ଏତିକି ସମୟ ଆମେ ପାଇବୁ ନାହିଁ। ତେଣୁ ମୁଁ ସଂକ୍ଷେପରେ ଅନ୍ୟ ଇଏରେ କହିବି ଯେ ଆମକୁ 150 ଘଣ୍ଟା ସମୟ ଦରକାର ଗୋଟିଏ ଗୋଟିଏ ସବଜେକ୍ଟରେ ସେ ସିଲାବସ୍ ଶେଷ କରିବା ପାଇଁ। ବର୍ତ୍ତମାନ ଆମ ହାତରେ 100, 120 ମ୍ୟାକ୍ସିମମ୍ ସମୟ ଅଛି, 120 ଘଣ୍ଟା କିମ୍ବା 100 ଘଣ୍ଟା। ତେଣୁ ଯଦି ଆହୁରି ଲକଡାଉନ୍ ପିରିୟଡ଼ ଘୁଞ୍ଚିଯାଏ, ଆମ ପାଖରେ ଆଉ ସମୟ ନଥାଏ। କାହିଁକିନା ଯେଉଁ 30%, 40% ପିଲା ବେନିଫିଟ୍ ପାଉଛନ୍ତି ଅନଲାଇନ୍ କ୍ଲାସ୍ରେ, କିନ୍ତୁ ଆମକୁ ତ 100% ପିଲାଙ୍କୁ ନେଇକି ଚଳିବାକୁ ପଡ଼ିବ। ତେଣୁ ସେ 100% ପିଲା ପାଇଁ ଧରି ନିଆଯାଉ, ଆପଣ ଯାହା କହିଲେ, 60% ପିଲା ଏଇ ପଢ଼ିବାର ଏଇ ଯେଉଁ ଅନଲାଇନ୍ ଟିଚିଂ ପାଇପାରୁନାହାନ୍ତି। ତେଣୁ ଆମେ ଯେତେବେଳେ ସିଲାବସ୍ କରିବା, ସମସ୍ତଙ୍କ ପାଇଁ କରିବା ଏବଂ ସେଇ 100% ପିଲାଙ୍କୁ ବିଚାରକୁ ନେବା ଏବଂ ଯଦି ଲକଡାଉନ୍ ପିରିୟଡ଼ ଘୁଚିଯାଏ, ନିଶ୍ଚିତ ଭାବରେ ଆମେ ପୁଣି ସିଲାବସ୍ କଟେଲ କରିବା ପାଇଁ, ଡିଲିଟ୍ କରିବା ପାଇଁ, କମେଇବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା, ଚାହିଁବା ଏବଂ ସିବିଏସ୍ଇ ଏବଂ ସରକାର ବି ଚାହିଁବେ।
ଆଉ ଗୋଟେ ବଡ଼ ପ୍ରଶ୍ନ ମୋର ରହିବ, ବହିକୁ ନେଇକି କିଛି ଦ୍ୱନ୍ଦ୍ୱ ରହିବ କି ନା ଯାହା ବହି ଥିଲା ସେଇଆ ରହିବ?
ଏଥିରେ ସନ୍ଦେହ ନାହିଁ। ତେଣୁ ସମୟ ଓନ୍ଲି କହିବ
ଆପଣ ଯେହେତୁ ଗୋଟେ ଗୋଟେ ସବଜେକ୍ଟରୁ କିଛି କନସେପ୍ଟ କାଟିଛନ୍ତି ବା କିଛି ଥିଓରି କାଟିଥାଇ ପାରନ୍ତି, ତ ସେ ଦୃଷ୍ଟିକୁ ସିଲାବସ୍ ଫଲୋ କରିବେ ପିଲାମାନେ, ତେଣୁ ସେଥିନେଇ କିଛି ଦ୍ୱନ୍ଦ୍ୱ ବା ଅସୁବିଧା ରହିବ ନାହିଁ?
ନାଇଁ, ବହି ନେଇ କିଛି ଅସୁବିଧା ରହିବନି, ଦ୍ୱନ୍ଦ୍ୱ ରହିବନି। ସେଇ ସମାନ ବହି, ସମାନ ପୁସ୍ତକ, ସମାନ କନସେପ୍ଟ, ସେଥିରେ କିଛି ଚେଞ୍ଜ ନାହିଁ। ଖାଲି ଆମେ ଗୋଟିଏ ଚାପ୍ଟରରେ ସପୋଜ ଇଲେକ୍ଟ୍ରିସିଟି ମ୍ୟାଗ୍ନେଟିଜିମ୍, ଆମେ ସେଥିରେ 15ଟା କନସେପ୍ଟ ପଢ଼ଉଥିଲୁ। ବର୍ତ୍ତମାନ ସେ କନସେପ୍ଟ 15ଟାରୁ ଆମେ ପଳେଇ ଆସୁଛୁ 10ଟା କନସେପ୍ଟକୁ। ତେଣୁ ଏଥିରେ ପିଲାଙ୍କର କିଛି ଅସୁବିଧା ହେବନି, ବହି ବି ବଦଳିବାର କିଛି ପ୍ରଶ୍ନ ଉଠୁନି। ତେଣୁ ସମସ୍ତେ ଏଥିରେ ବେନିଫିଟ୍ ପାଇବେ।
କିନ୍ତୁ ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସିବ କେଶବ ସାର୍, ଯେ ଇଏ ତ ସିବିଏସ୍ଇର କଥା ରହିଲା। ଆପଣ ଦେଖନ୍ତୁ, ସିଏଚଏସଇ ମିଡିୟମ କିଛି ନିଷ୍ପତ୍ତି ମଧ୍ୟ ନେଇପାରେ ଆଗାମୀ ସମୟରେ। ଏଇଠି ଗୋଟେ ସମୟ ଆସିଛି କି ଯେ ୱାନ୍ ନେସନ୍ ୱାନ୍ ସିଲାବସର ଆବଶ୍ୟକତା ରହୁଛି ଏବଂ ଯାହା ହେବ ପୁରା ଦେଶ ପାଇଁ ହେବ ଏବଂ ଏଇ ଯେଉଁ ପିଲାମାନଙ୍କ ଭିତରେ ଦ୍ୱନ୍ଦ୍ୱ ରହିବନି ଯେ ଓଡ଼ିଆ ମିଡିୟମରେ ଯେଉଁମାନେ ପଢ଼ିଥିବେ ବା ଆମ ଓଡ଼ିଶା ବୋର୍ଡରେ ପଢ଼ିଥିବେ ସେମାନେ କ'ଣ କରିବେ। ଏବଂ ପରବର୍ତ୍ତୀ ସମୟରେ ଆପଣ ଯେମିତି ଆମେ କଥା ହେଉଥିଲେ, ନିଟ୍ ପରୀକ୍ଷା କୁହନ୍ତୁ, ଜେଇଇ ମେନ୍ କୁହନ୍ତୁ, ସେମାନଙ୍କ ପାଇଁ ସିନା ସିଲାବସ୍ କାଟିଦେବେ, ଏମାନଙ୍କ ପାଇଁ କ'ଣ ହେବ? ତେଣୁ ଇଏ କିଛି ଗୋଟେ ଆଗାମୀ ସମୟରେ ଆବଶ୍ୟକତା ରହୁଛି କି ଚିନ୍ତା କରିବା ଏ ଦିଗରେ?
ନାଇଁ, ଆଗାମୀ ସମୟରେ one nation, one syllabus, one curriculum, one board, ଏ ନୀତି ତ ଡେଫିନାଇଟଲି ସମସ୍ତଙ୍କ ପାଇଁ ଭଲ। କାରଣ କାହିଁକିନା ଯିଏ ଦିଲ୍ଲୀରେ ଯେଉଁ ବିଷୟବସ୍ତୁ ପଢ଼ିଲା, ମୁଁ କୋରାପୁଟରେ ଥାଇ ସେଇ ସିଲାବସ୍ ପଢ଼ିଲି, ସେଇ କୋର୍ସ ପଢ଼ିଲି। ଏଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, କିନ୍ତୁ ଏଟା ସମ୍ଭବ ନୁହେଁ, ନିକଟ ଭବିଷ୍ୟତରେ ସମ୍ଭବ ନୁହେଁ, କାରଣ ଷ୍ଟେଟ୍ ବୋର୍ଡ ଅଛି।
ଠିକ ଅଛି କେଶବ ସାର୍, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସମୟ ଦୃଷ୍ଟିରୁ ଆଲୋଚନା ଅଧିକ ଆଗକୁ ବଢ଼େଇ ପାରୁନି। ଆପଣଙ୍କ ବହୁମୂଲ୍ୟ ମତାମତ ପାଇଁ ଧନ୍ୟବାଦ।